So hi everyone, welcome to Sukanta Tutorial. State scholarship ଅଣ୍ଡରରେ ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ରହିଛି। ତ ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ର ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେଇଛି, ଅର୍ଥାତ last date, online apply date ଘୁଞ୍ଚିଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଇ ମେଧାବୃତ୍ତି ଏବଂ ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ ଲାଷ୍ଟ ଡେଟ୍ କେତେ ତାରିଖ ଅଛି ଏବଂ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ ନୋଟିସଟା, Government of Odisha Higher Education Department। ତ Government of Odisha Higher Education Department ଠାରୁ ଏଇ ନୋଟିସଟା ଆସିଛି। ତ କାହା ପାଖକୁ ଆସିଛି ନା to the General Manager Admin, OCSE, Acharya Vihar, Bhubaneswar. ତ ଜେନେରାଲ ମ୍ୟାନେଜର ପାଖକୁ ଆସିଛି। କ'ଣ ପାଇଁ ଆସିଛି? ସବଜେକ୍ଟ କ'ଣ ରହିଛି? ସବଜେକ୍ଟ ରହିଛି extension of deadline for online application and online validation of all categories of scholarship for the year 2021-22। ତ 2021-22 ଶିକ୍ଷାବର୍ଷ ଯେଉଁ ସ୍କଲାରସିପ୍ ଅଛି, ସେ ସ୍କଲାରସିପ୍ର ଡେଟ୍ ଏକ୍ସଟେନସନ୍ ହେଇଛି, ଅନଲାଇନ୍ ଆପ୍ଲାଏ ଡେଟ୍ ଏକ୍ସଟେନସନ୍ ହେଇଛି, ତା ସହିତ ଅନଲାଇନ୍ ଭ୍ୟାଲିଡେସନ୍ ଡେଟ୍ ମଧ୍ୟ ଏକ୍ସଟେନସନ୍ ହେଇଛି। ତ କେଉଁ କାଟାଗୋରୀ ନା ଅଲ୍ କାଟାଗୋରୀ ପିଲାଙ୍କର ହେଇଛି। ଦେଖନ୍ତୁ, ଦେଖେଇ ଦେଉଛି ନୋଟିସ୍ କ'ଣ ଲେଖାଯାଇଛି ନା, "Madam, Sir, I am directed to intimate you regarding of extension of deadline for online application by students and online validation by institute for all categories of scholarship awarded by Higher Education Department under E Medhabrutti, UG merit, plus 3, PG merit ଏବଂ technical and professional merit and Byasakabi Fakirmohan Bhashabrutti for the year 2021-22 as mentioned below. You are requested to keep the two scheme live in state scholarship portal up to the new extension date. ତ କ'ଣ ଲେଖାଯାଇଛି ନା ନୋଟିସଟା ଆସିଛି ଯେ ଯେଉଁ ଏକ୍ସଟେନସନ୍ ହେଇଛି ଡେଡ଼ଲାଇନ୍, ଅନଲାଇନ୍ ଆପ୍ଲାଏ କେଉଁମାନେ କରନ୍ତି ନା ଷ୍ଟୁଡେଣ୍ଟଙ୍କର ଯେଉଁ ଅନଲାଇନ୍ ଆପ୍ଲାଏ କରାଯାଉଛି, ତା ଡେଟ୍ ଏକ୍ସଟେନସନ୍ ହେଇଛି। ତା ସହିତ ଅନଲାଇନ୍ ଭ୍ୟାଲିଡେସନ୍, ଯେଉଁ ଭ୍ୟାଲିଡେସନ୍ ହେବ କାହା ଦ୍ୱାରା ନା ଇନଷ୍ଟିଚ୍ୟୁଟ୍ ଦ୍ୱାରା ଯେଉଁ ଭ୍ୟାଲିଡେସନ୍ ହେବ, ତା ଡେଟ୍ ଏକ୍ସଟେନସନ୍ ହେଇଛି। ତ କେଉଁ ସ୍କଲାରସିପ୍ ରହିଲା ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡର ଯେଉଁ ଆମର ଇ ମେଧାବୃତ୍ତି ସ୍କଲାରସିପ୍ ରହିଲା, କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନା ୟୁଜି ଅର୍ଥାତ +3 ପିଲା ଆପ୍ଲାଏ କରିପାରିବେ, ତା ସହିତ ପିଜି ପିଲା ମଧ୍ୟ ଆପ୍ଲାଏ କରିପାରିବେ, ଆଉ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ କରୁଥିବା ପିଲାମାନେ ଆପ୍ଲାଏ କରିପାରିବେ। ଅର୍ଥାତ ଇ ମେଧାବୃତ୍ତି ସ୍କଲାରସିପ୍ ତା ଡେଟ୍ ଏକ୍ସଟେନସନ୍ ହେଇଛି, ତା ସହିତ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ରହିଛି, ତା ଡେଟ୍ ମଧ୍ୟ ଏକ୍ସଟେନସନ୍ ହେଇଛି। ତାର ଡେଟ୍ କ'ଣ ଏକ୍ସଟେନସନ୍ ତା ତଳେ ଦିଆଯାଇଛି। ତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଏଇଟା ଏକ୍ସଟେନସନ୍ ହେଇଛି, ତ ଆପଣମାନେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଡେଟ୍ କ'ଣ ରହିଛି, ଏକ୍ସଟେନସନ୍ କ'ଣ ଅଛି, ତ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଏଇଟା ହେଲା ସ୍କଲାରସିପ୍ ନେମ୍ ରହିଲା, ତ ସ୍କଲାରସିପ୍ ଟାଇପ୍ ରହିଲା, ଏକ୍ସଟେନସନ୍ ଡେଟ୍ ରହିଲା। ତ ଦେଖନ୍ତୁ, ଫାଷ୍ଟ ରହିଲା ଇ ମେଧାବୃତ୍ତି। ତ ଇ ମେଧାବୃତ୍ତି ଯେଉଁ ସ୍କଲାରସିପ୍ ରହୁଛି, ସେ ସ୍କଲାରସିପ୍ କ'ଣ ନା ଫ୍ରେଶ୍ ହେଉଛି ଅନଲାଇନ୍ ଆପ୍ଲିକେସନ୍ କରିପାରିବେ ଆଉ fresh online validation head of the institute or principal। ତ ଯେଉଁ ଅନଲାଇନ୍ ଭ୍ୟାଲିଡେସନ୍ ହେବ କାହା ଦ୍ୱାରା ନା head of the institute or ପ୍ରିନ୍ସିପାଲଙ୍କ ଦ୍ୱାରା ଭ୍ୟାଲିଡେସନ୍ ହେବ, ଫ୍ରେଶ୍ ପିଲାଙ୍କର ହେଇପାରିବ। ତ ସ୍କଲାରସିପ୍ ଟାଇପ୍ କ'ଣ ରହୁଛି ନା ୟୁଜି, ପିଜି ଏବଂ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ କରୁଥିବା ପିଲାମାନେ ଆପ୍ଲାଏ କରିପାରିବେ। ତ ଇ ମେଧାବୃତ୍ତି ସ୍କଲାରସିପ୍ ରହିଲା, ସେମାନେ +3 ପିଲା ଆପ୍ଲାଏ କରିପାରିବେ, ତା ସହିତ ପିଜି ପିଲା ଆପ୍ଲାଏ କରିପାରିବେ, ତା ସହିତ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ କରୁଥିବା ପିଲାମାନେ ଆପ୍ଲାଏ କରିପାରିବେ। ଏଇଟା ହେଲା ଇ ମେଧାବୃତ୍ତି ସ୍କଲାରସିପ୍। ତ ଡେଟ୍ କ'ଣ ଏକ୍ସଟେନସନ୍ ହେଇଛନ୍ତି ଦେଖିପାରୁଥିବେ, 5 ମେ 2022। ତ 5/5/2022 ପର୍ଯ୍ୟନ୍ତ ଏଇଟା ଏକ୍ସଟେନସନ୍ ହେଇଛି। ତାପରେ ହେଉଛି ଅନଲାଇନ୍ ଭ୍ୟାଲିଡେସନ୍, ଯେଉଁଟା ପ୍ରିନ୍ସିପାଲଙ୍କ ଦ୍ୱାରା ହେବ, ତ 20/5/2022 ହେଉଛି ତାର ଲାଷ୍ଟ ଡେଟ୍ ଅଛି, ଏକ୍ସଟେନସନ୍ ହେଇଛି। ତ ଏଇଟା ଏକ୍ସଟେନସନ୍ ହେଇ ଚାଲିଛି। ଏଇଟା ଥିଲା ଲାଷ୍ଟ ଡେଟ୍ ଥିଲା, ଏଇଟା ହେଉଛି ଆମର ଅନଲାଇନ୍ ଆପ୍ଲାଏର 4/4/2022 ଥିଲା, ସେଇଟା ଏକ୍ସଟେନସନ୍ ହେଇଯାଇଛି 5/5/2022କୁ ଏଇଟା ଏକ୍ସଟେନସନ୍ ହେଇଯାଇଛି। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆର ସ୍କଲାରସିପ୍ କେତେ ଟଙ୍କା ମିଳୁଛି ସେଇଟା କହିବି, ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଏଇଟା ଗଲା ଆପଣଙ୍କ ଇ ମେଧାବୃତ୍ତି ସ୍କଲାରସିପ୍। ଟୋଟାଲ ତିନୋଟି, ୟୁଜି, ପିଜି ଏବଂ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ କରୁଥିବା ପିଲାମାନେ ଆପ୍ଲାଏ କରିବେ। ତାପରେ ହେଲା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍। ସେଟା ହେଉଛି fresh and online application student, ତ ଫ୍ରେଶ୍ ଆପ୍ଲିକେଣ୍ଟ ମାନେ ଆପ୍ଲାଏ କରିପାରିବେ। ତା ସହିତ ରହିଲା ଯେଉଁ ଆପଣମାନଙ୍କର ଭ୍ୟାଲିଡେସନ୍ ହେବ, ଫ୍ରେଶ୍ Online validation by head of the institute and principal. ତ ଯେଉଁ ଫ୍ରେଶ୍ ପିଲାଙ୍କର ଭ୍ୟାଲିଡେସନ୍ ହେଇପାରିବ ଅନଲାଇନ୍ରେ, ସେଇଟା କାହା ଦ୍ୱାରା ନା ହେଡ଼୍ ଅଫ୍ the department କିମ୍ବା ପ୍ରିନ୍ସିପାଲଙ୍କ ଦ୍ୱାରା ହେଇପାରିବ। ତ ସ୍କଲାରସିପ୍ ଟାଇପ୍ କ'ଣ ରହୁଛି ନା ୟୁଜି ଓଡ଼ିଆ ଏବଂ ପିଜିରେ ଓଡ଼ିଆ। ଯଦି ଆପଣମାନେ ୟୁଜି ଅର୍ଥାତ୍ +3ରେ ଆପଣମାନେ ଓଡ଼ିଆ ଅନର୍ସ ନେଇଥିବେ କିମ୍ବା ଓଡ଼ିଆରେ ଭଲ ମାର୍କ ରଖିଥିବେ, ତ ଏ ସ୍କଲାରସିପ୍ ଆପ୍ଲାଏ କରିବେ। ତା ସହିତ ପିଜି ପିଲା ମଧ୍ୟ ସେଇ ଓଡ଼ିଆ ଅନର୍ସ ନେଇଥିଲେ ଏଇଟା ଆପ୍ଲାଏ କରିପାରିବେ, କାରଣ ଓଡ଼ିଆ ଭାଷାକୁ ଅଗ୍ରାଧିକାର ଦେବା ପାଇଁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ଟେ ଲଞ୍ଚ ହେଇଛି, ଅର୍ଥାତ୍ ଆସିଛି। ତାର ଡେଟ୍ କ'ଣ ରହିଛି ନା 5/5/2022 ହେଉଛି ଅନଲାଇନ୍ ଆପ୍ଲାଏ ଡେଟ୍ର ଲାଷ୍ଟ ଡେଟ୍ ଅଛି ତ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତାପରେ ରହିଲା ଯେଉଁ ଭ୍ୟାଲିଡେସନ୍ ହେବ, ସେଇଟା ଲାଷ୍ଟ ଡେଟ୍ ଅଛି 20/5/2022 ହେଉଛି ଲାଷ୍ଟ ଡେଟ୍ ଅଛି। ତ ହେଉଛି ଭ୍ୟାଲିଡେସନ୍ ହେବ ଅନଲାଇନ୍ରେ, ତ ଆପ୍ଲାଏ କରିପାରିବେ 5/5/2022 ସୁଦ୍ଧା ଆପ୍ଲାଏ କରିପାରିବେ। ଯେଉଁମାନେ ବି ଏ ପର୍ଯ୍ୟନ୍ତ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ କିମ୍ବା ଏଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କୁ କହିବି କେତେ ଟଙ୍କା ମିଳୁଛି ଏଥିରେ। ତ ଦେଖନ୍ତୁ, ଫାଷ୍ଟ କହିଦେଉଛି, ଇ ମେଧାବୃତ୍ତି ସ୍କଲାରସିପ୍ ଯେଉଁ ରହିଲା, ତ ଫାଷ୍ଟ ଇ ମେଧାବୃତ୍ତି ସ୍କଲାରସିପ୍ କହିବାକୁ ଗଲେ ୟୁଜି ଅର୍ଥାତ୍ +3 ପିଲାଙ୍କୁ ତ କେତେ ଟଙ୍କା ନା 15,000 ଟଙ୍କା ମିଳିବ। 15,000 ଟଙ୍କା ମିଳିବ। ତ କେମିତି ନା ଆପଣମାନଙ୍କର +3 ହେଉଛି 3 ବର୍ଷ, ତେଣୁ ଗୋଟେ ବର୍ଷକୁ ସେ 5,000 ଟଙ୍କା ଲେଖା ଦେଉଛନ୍ତି। 5,000 ଗୁଣନ 3, 3 ବର୍ଷ ହେଲେ ଏଇଟା ହେଲା ହେଉଛି 15,000 ଟଙ୍କା। ତ +3 ପିଲାଙ୍କୁ ମିଳିବ 15,000 ବର୍ଷକୁ, ବୁଝିପାରିଲେ? ଏଇଟା ହେଉଛି +3 ପିଲାଙ୍କୁ, +3 ପିଲା। ତାପରେ ରହିଲା ଆପଣମାନଙ୍କର ପିଜି ପିଲା ରହିଲା, ଇ ମେଧାବୃତ୍ତି ପିଜି। ତ ଦେଖନ୍ତୁ, ପିଜି ପିଲାଙ୍କୁ ଟୋଟାଲ ମିଳୁଛି, ପିଜି ପିଲାଙ୍କୁ ଟୋଟାଲ ମିଳିଯାଉଛି 20,000 ଟଙ୍କା। ତ 20,000 ଟଙ୍କା କିପରି ମିଳୁଛି ନା ଯେହେତୁ ପିଜି ହେଉଛି 2 ବର୍ଷ କୋର୍ସ, ତ ବର୍ଷକୁ ହେଉଛି ଆପଣମାନଙ୍କର 10,000, ତେଣୁ ଟୁ ଗୁଣି ଦେଲେ ତ ଆପଣମାନେ ପାଇଯିବେ 20,000 ଟଙ୍କା। ତ ଆପଣମାନେ ଯଦି ପିଜିରେ ଏଥିରେ ଓଡ଼ିଆ ଅନର୍ସ ନାହିଁ, ଇ ମେଧାବୃତ୍ତିରେ ଓଡ଼ିଆ ଅନର୍ସ ନାହିଁ, ଇ ମେଧାବୃତ୍ତିରେ ପିଜିରେ ପଢ଼ୁଥିଲେ ମଧ୍ୟ, ଯେଉଁ ପାଠ ପଢ଼ୁଥିଲେ ମଧ୍ୟ, ଯେଉଁ ଅନର୍ସ ନେଇ ପଢ଼ୁଥିଲେ, ଏଇଟା ଆପ୍ଲାଏ କରିପାରିବେ। କିନ୍ତୁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ପାଇଁ ସେଟା ଓଡ଼ିଆ ଅନର୍ସ ନେଇଥିଲେ ଆପ୍ଲାଏ କରିପାରିବେ। ଏଇଟା ଗଲା ହେଉଛି ଆପଣ ପିଜି ପିଲାଙ୍କର। ତାପରେ technical and professional course, technical and professional course କରୁଥିବା ପିଲାମାନେ ଆପ୍ଲାଏ କରିପାରିବେ। ତାଙ୍କୁ ଟୋଟାଲ ମିଳିବ 40,000 ଟଙ୍କା। ତ 40,000 କିପରି ଆପଣଙ୍କୁ ବୁଝେଇ ଦେଉଛି, ତ କେହି ବ୍ୟସ୍ତ ହୁଅନ୍ତୁନି। 40,000 ଆପଣଙ୍କ କୋର୍ସ ଅନୁଯାୟୀ, ଯଦି ଆପଣମାନଙ୍କର 2 ବର୍ଷ କୋର୍ସ ଥିବ, ତ ବର୍ଷକୁ ହେଉଛି 10,000 ଟଙ୍କା। 10,000 ଟଙ୍କା ବର୍ଷକୁ ଆପଣଙ୍କୁ 10,000 ଟଙ୍କା। ଯଦି ଆପଣ କୋର୍ସ ଅନୁଯାୟୀ ତ 3 ବର୍ଷ କୋର୍ସ ହେଇଥିବ, 30,000 ଟଙ୍କା, ବୁଝିପାରିଲେ? 30,000 ଟଙ୍କା। ଯଦି 4 ବର୍ଷ କୋର୍ସ ହେଇଥିବ ତ 40,000 ଟଙ୍କା। ଯଦି ଗୋଟେ ବର୍ଷ ହେଇଥିବ 10,000 ଟଙ୍କା। ଏହିପରି ଆପଣମାନଙ୍କୁ ମିଳିବ। ଯେଉଁ ଇ ମେଧାବୃତ୍ତି ସ୍କଲାରସିପ୍ ରହିଲା, ତ ସବୁ କାଟାଗୋରୀ, ୟୁଜିରେ ଆପଣମାନେ ଯେଉଁ ଅନର୍ସ ନେଇ ପଢ଼ୁଥିଲେ ମଧ୍ୟ ଆପ୍ଲାଏ କରିପାରିବେ, ପିଜିରେ ମଧ୍ୟ ଯେଉଁ ଅନର୍ସ ନେଇ ପଢ଼ୁଥିଲେ, ଟେକ୍ନିକାଲ ପ୍ରଫେସନାଲ କୋର୍ସ କରୁଥିବା ପିଲାମାନେ ଆପ୍ଲାଏ କରିପାରିବେ। ଇ ମେଧାବୃତ୍ତି ସହିତ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ କୌଣସି ଲିଙ୍କ ନାହିଁ, କୌଣସି ଲିଙ୍କ ନାହିଁ। ଆପଣମାନେ ଯେଉଁ ସ୍କଲାରସିପ୍ ମାନେ ଇ ମେଧାବୃତ୍ତିରେ ଯାହା ବି ଅନର୍ସ ପଢ଼ୁଥିଲେ ଆପ୍ଲାଏ କରିପାରିବେ। କିନ୍ତୁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିବାକୁ ହେଲେ ଆପଣ ୟୁଜିରେ ଓଡ଼ିଆ ଅନର୍ସ ନେଇଥିବା ଆବଶ୍ୟକ ଏବଂ ପିଜିରେ ଓଡ଼ିଆ ଅନର୍ସ ନେଇଥିବା ଆବଶ୍ୟକ। ତ ଡେଟ୍ ଆପଣମାନେ ଜାଣିପାରିଲେ। ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।